ଆସି ବସି ପଡ଼ିଛି। ପୁରା ଉଦୁଉଦିଆ ଖରା ହେଲାଣି, 12ଟା ବେଳଠୁ ଟାଣ ଖରା। ଆଉ ଏଠି ଘର ଘର ବୁଲିକି ଦୋଳ ଠାକୁର ଭୋଗ ଖାଉଛନ୍ତି। ମୁଁ ଏଠି ବସିଛି, ଟକ୍ ଟକ୍ ଗୋଟେ ଫୁଟୁଛି, ମୁଁ କ'ଣ ବୋଲି ଜାଣିପାରୁନି। ଏବେ ଭାବିଲି ଆମ ଚୁଲିରେ ଭାତ ବସିଛି, ଚୁଲିରେ ଭାତ ହେଉଛି ଆଉ ମାଛ ତରକାରୀ ଫରକାରୀ, ମାଛ ଭଜା ଏମିତି ହେଉଛି। ଆଜି ତରକାରୀ କେଉଁଠି ହେବ କେଜାଣି? ଚୁଲି ଲିଭିଗଲାଣି, ଧୂଆଁ ଉଠିଲାଣି। କ'ଣ ହେବ କେଜାଣି? କାଠଟା ଲାଗିଲେ ବୋଧେ ଜଳିବ। ଜଳିଲା। ଓହୋ, ମୁଁ ଟିକେ କାଠ ଖେଞ୍ଚିଦେଲି, ଜଳିଲା। ଏଥରକ ଚୁଲି ରନ୍ଧା ପୁରା ଖାଇବାକୁ ମିଳୁଛି, ପୁରା ନୁହେଁ, ଅଧା ଅଧା। ଭାତଟା ମାନେ ଟାଇମ୍ ଲାଗେ ନା, ଗ୍ୟାସ୍ରେ ନ ହେଇକି ଚୁଲି ହେଉଛି। ଧୂଆଁରେ ଆଖି କ'ଣ ଅଣନିଶ୍ୱାସ ହେଇଗଲି। ଓ ତାଙ୍କ ଦ୍ୱାର ଅଟକିଲେ ଭୋଗ ଖାଇବେ ନା। କିରେ, କିଏ କିଏ? ଦେଖନ୍ତୁ, ଖରାରେ ବୁଲି ବୁଲି କ'ଣ କରୁଛି, ତା ହାଲତ ମାନେ ବିଶ୍ୱାସ ବି କରିପାରିବେନି। ଓ ଆଉ ଯଦି ରୋଜଗାର କରି ଆଣନ୍ତା, ଆହୁରି କେତେ ବୁଲନ୍ତା ସେ। ରାସ୍ତାରେ ଯାଉଛି ଆଉଛି, ଏଇଟା ତାର ବାଜୁଥିବ। ସେ କ'ଣ ତା ଚିନୁ ଦେଢ଼ଶୁରଙ୍କର କ'ଣ ଜିନିଷପତ୍ର, ଟେଣ୍ଟର ଯେଉଁଠି ତାଙ୍କର କାମ ପଡ଼ିଥିବ, ସେଇଠି ଯେଉଁ ଜିନିଷପତ୍ର ଯାହା ନେଇକି ଯାଉଥିବ, ଏଇଟା ବାଜି ବାଜି ଯାଉଥିବ ଆମ ଦାଣ୍ଡରେ। ଆମ ଦାଣ୍ଡରେ ଏଇଟା ବାଜି ବାଜି ଗଲେ ଆମେ ଜାଣିଦେବୁ ଇଏ ଗଲା ବୋଲି। ଏଇପଟେ ମୁଁ ତିନିଥର ସକାଳୁ ଦେଖିଲାଣି ଗୀତ ବାଜିକି ଯାଉଛି ଗୋଟେ କ'ଣ। ଦେଖ, ମୁଁ ଭାବୁଛି କ'ଣ ଗୋଟେ ବାଜୁଛି, ଆଉ ଦେଖିଲା ବେଳକୁ ଏଇ ଯାଉଥିବ, ତାର ଅଣ୍ଟାରେ ଏଇଟା ବନ୍ଧା ହୁଏ, ଆଉ ଯାହା ଜିନିଷ ନେଇକି ଯାଉଥିବ। କ'ଣ କହିବି? ବାହାରକୁ ଟିକେ ଭଲ ମାନେ ଖରା ସମ୍ଭାଳି ହେଉନି, ଶୋଷ କଲାଣି। ତ ଗାଁରେ ଏମିତି ଲାଇଫ୍ ଚାଲିଛି, ମଜା ଲାଗୁଛି। ଦୁଇଟା ଫ୍ୟାନ୍ ଲଗେଇ ଦେଇକିରି ଏଇଠି ବସିବି ମୁଁ ଏଇନା। ଆମର ଏବେ ଭାତ ହେଇସାରିଲା, ହବ ଏବେ ମାଛ ତରକାରୀ ଚୁଲିରେ। ଜିନୁ ମ୍ୟାଡ଼ାମ୍ ମୋତେ ବରାଦ କରିଛନ୍ତି ମାଛ ତରକାରୀ କରିବା ପାଇଁ। ଏ ସଢ଼େଇଟା ପକେଇଦେବି, ଜୋର ଜଳିବ ବୋଧେ। ହାଲକା ଜଳା, ନହେଲେ ମୁଁ କରିପାରିବିନି।
ଦେ ଦେ,
ଜିନୁ ଏଯାଏଁ ଗାଧେଇନି। ଆଜି ପୁରା ଲାଇନ୍ ଫାଇନ୍ ସକାଳୁ ଯାଇ ପୁରା ବହୁତ ପ୍ରୋବ୍ଲେମ୍, ଲାଇନ୍ ନଥିଲା। ମୋର ବି ଡେରି ହେଲା, ମୁଁ ସେମିତି ବୁହା ପାଣିରେ ଆଉ ମାନେ ଥିଲା ପାଣି କିଛି ସେମିତି ଗାଧେଇ କରି ପଡ଼ିଲି। ସିଏ ଗାଧେଇ ଯାଏନି, କାରଣ ଭାତଟା ଲାଇନ୍ ଆସିଲା, ଭାତଟା ବହୁତ ଟାଇମ୍ ଲାଗୁଛି। ଭାତ ସେ ଗାଳିକି ଚୁଲିରେ ଗଲା।
ଲାଗିଲା, ଉଡ଼ିଗଲା ଆଉ ତେଲଟା।
ଜଳିଲା ନା। ପକେଇବା ତେଲ, ଦେଖେ।
ଫ୍ରାଏ ଟାଇପ୍ର ହବ।
ଏତିକି। ଆମ ବୋଉ ଘର ଯେମିତି ତରକାରୀ ହୁଏ ମୁଁ ସେମିତି କରୁଛି। ତେଲ ପକେଇକି ଜିରା ସୋରିଷ ଫୁଟେଇଦେଲି। ଏଇଥିରେ ସବୁ ମସଲା ବୋଉ ମୋର ବାଟି ଦେଇଛି, କ'ଣ ପିଆଜ ରସୁଣ ଜିରା ସୋରିଷ ବୋଧେ ବାଟି ଦେଇଛି। ତା ଦେହରେ ଟମାଟୋ ଏକାଥରେ ବଟା ହେଇଛି, ଟମାଟୋ, ପିଆଜ, ରସୁଣ ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା, ମସଲା ସବୁ ବଟା ହେଇଛି ଆମ ବୋଉ ହେରିକାଙ୍କର ଯେମିତି ହୁଏ। ଏଇଠି ରହିଲା ମାଛ, ଆଳୁ ପଡ଼ିବନି, ବାପା ଯେହେତୁ ଖାଇବେ ତେଣୁକରି ବାପା ଆଉ ବି ଅଲଗା ସାଧା ହେଉଛି। ପୋଇର ଗୋଟେ ବୋଉ କ'ଣ କରୁଛି ସେପଟେ କରୁଛି, କଟାକଟି କରୁଛି। ଆଉ ଡାଲି ବି ବସିଯାଇଛି ସେପଟେ।
ଏପଟେ ଭାତ ଆଉ ମାଛ ତରକାରୀ ଚୁଲି ଘରେ। ଏଇଟା ଆମ ଚୁଲି ଘର। ଏଇଥିରେ ଅଛି ଧାନ, ଏଗୁଡ଼ା ସବୁ ଧାନ। ସେଠି ଗୋଟେ ଚୁଲି ଅଛି, ଧାନ ମଶାମଶି ହୁଏ ହେଲା। ଏଇଠି ହେଲା ସଙ୍ଗା, କାଠ ଝାଡ଼ୁ ଫାଡ଼ୁ କ'ଣ ଥୁଆ ହେଇଥିବ। ଆଉ ଏଇଠି ବି କାଠ ଫାଠ କ'ଣ ଅଛି, ଆହୁରି ବାରିଆଡ଼େ ଅଛି। ହଳଦୀ ପକେଇଦେବା, ବେଶୀ ଜଳିଗଲା। ବାଲାନ୍ସ ମୁଁ ଯାଇନି, 2-4 ଥର ରୋଷେଇ କଲେ ମୁଁ ଜାଣିଯିବି, ବାଲାନ୍ସ ପାଇଯିବି। ତ ଏକା ଏକା ମୁଁ ସୁଟିଂ କରୁଛି ଆପଣମାନଙ୍କ ପାଇଁ, ଟିକେ ଦେଖିଲେ ଆପଣଙ୍କୁ ଭଲ ଲାଗିବ, ମାନେ ଏଣ୍ଟରଟେନମେଣ୍ଟ ପାଇଁ। ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ପିଉ ଶୋଇପଡ଼ିଛି, ବାବୁ ତ ଭିଡ଼ିଓ ଫିଡ଼ିଓ କରିଦେବନି, ଜିନୁ ତ ବ୍ୟସ୍ତ, ଆଉ କିଏ କରିବ? ମୁଁ ଏକା ରୋଷେଇ କରୁଛି, ଏକା ହେଉଛି ଚଲେଇଛି, ସୁଟିଂ ଚଲେଇଛି। ତ ଲାଇକ୍ ଜମା ବି ଭୁଲିବେନି, ଲାଇକ୍ ଗୋଟେ ଥୋପିବେ, କମେଣ୍ଟ ସିଓର କରିବେ। ଚୁଲି ରୋଷେଇ କେମିତି ଲାଗେ, କରିଛନ୍ତି କି ନାହିଁ କେବେ, କିଏ କିଏ ଚୁଲି ରୋଷେଇରେ କରିଛନ୍ତି, ଚୁଲି ରୋଷେଇ କରିଛନ୍ତି କେବେ, କ'ଣ ମୌକା ପାଇଛନ୍ତି, ମୋତେ ସିଓର ସିଓର କମେଣ୍ଟରେ କହିବେ। ମୋର ଏଇଟା ସେକେଣ୍ଡ ମୌକା, ଚୁଲିରେ ପୂର୍ବରୁ ରୋଷେଇ କେବେ କରିନି, କିନ୍ତୁ କରିପାରିବି ପୁରା। ଖରା ହେଉଛି ଏଇଠି, ଗାଁ ଦାଣ୍ଡ ଏପଟେ ଦେଖାଯାଉଛି ନା, ଏଠି ଦାଣ୍ଡ, ଆମ ଚୁଲି ଘର। ଯାଉଛି ଟିକେ ଲୁଣ ଆଣେ, ମସଲାରେ ଲୁଣ ପକେଇବି। ଟିକେ ବଢ଼େଇଦେବା, ଜଲ୍ଦି ଜଲ୍ଦି ଫୁଟିଯାଉ। ଆଣିକି ଆସେ ମମି ଲୁଣ। ବୋଉ ଏଠି ପୋଇ କଦଳୀ ଫଦଳୀ କ'ଣ ତାଙ୍କର ପୁଣି ହବ ସାଧାର, ସେଇଟା କରୁଛି କଟାକଟି। ମଝିରେ ମଝିରେ ମୁଁ ଯେମିତି ଟିକେ ଜାଳଟା ନ ଠେଲୁଛି, ସେ ଆଗକୁ ପଳେଇ ଆସି ଲିଭି ଯାଉଛି। କାଠ ଜାଳ ମୁଁ ଜାଳିଦେବି, ଥରେ ଲଗେଇଦେଲେ ଜାଳିଦେବି, କିନ୍ତୁ ବାକି ଅଲଗା ଜାଳ ଗୁଡ଼ା ମୁଁ ଜାଳିପାରିବିନି। ତ ଫ୍ରେଣ୍ଡସ୍, ଏବେ ଏତେ ବାହାଦୁରୀ ମାରୁଥିଲି, ଚୁଲି ପୁଣି ଲିଭିଗଲା। ମୁଁ ପୁରା ଧୂଆଁରେ ମୋ ଆଖି ପୁରା ଗଲାଣି। ଲିଭିଗଲା, ମୁଁ ଲଗେଇଛି, ଦେଖିବା ଜଳିବ କି ନାହିଁ, କେତେବେଳେ ଜଳିବ। ଗୋଟେ ସଢ଼େଇ ଥିଲା ପକେଇ ଦେଇଛି, ଆଉ ଖଣ୍ଡେ ଛୋଟିଆ କାଠଟା ଥିଲା ପକେଇଛି, ଏଇଟା ପକେଇଛି, କେତେବେଳେ ନିଆଁ ଧରିବ କେଜାଣି। ଓଃ, ଧୂଆଁ ବାହାରୁଛି। ଜାଳିବାକୁ କାହାକୁ ଡାକି, ମୋର ପୁରା ଆଖି ଲୁହ ହେଇକିରା ହାଲତ ଖରାପ ହେଇଗଲା। ଏଇ ଚୁଲିରେ ଜଳୁନି ଏଯାଏଁ, ନିଆଁ ଧରୁନି, ଧୂଆଁ ବାହାରୁଛି ଗଲା। ଦେଖ, ଏପର୍ଯ୍ୟନ୍ତ ଜଳୁନି, ଧୂଆଁ ଯେ ଧୂଆଁ। ବୋଉ, ଚୁଲିଟା ଜଳୁନି କ'ଣ? ମୁଁ ଧୂଆଁମୟ ହେଇଗଲି ୟା ଭିତରେ। ଆହା, ସେତିବେଳୁ ଧୂଆଁ ଗଲା, ହଉଛି ହଉଛି। ବୋଉ କିଛି କରିପାରିବନି, ଯା ପଳା, ବାପାଙ୍କୁ ପଠା।
ବାପାକୁ କହିଲା ବେଳକୁ ବାପା କହିଲେ କଣ ତୁ ଚୁଲିଟା ନଗେଇବୁ ଇଏ କରିବୁନି।
ବୋଉ ପାରିବନି ଚୁଲିରେ। ଜଳିଲା ଜଳିଲା ଚୁଲି, ଆଉ ଆସିବା ଦରକାର ନାହିଁ।
ଶୁଖିଲା କାଠ ଧୂଆଁ କାଇଁ ହବ?
ହଁ, ଧୂଆଁ କ'ଣ ମଝିରେ ମଝିରେ ସେ ଲିଭି ଯାଉଛି।
ଆଉ ଟିକେ ପ୍ରତି ବର୍ଷ ଜାଳେଣି ବସଉନୁ ଚୁଲି ନ କାଇଁ ହଉଛି, ଭାଙ୍ଗିବ। ହଁ, ଜଳ ଶୁଖିଲା କାଠ ଧୂଆଁ ହବ ତ କ'ଣ ସେଠି ଓଦା କାଠ ଧୂଆଁ ହବ?
ହେଲା, ଜଳିଲା।
ଓଦା କାଇଁ ହବ ମ? ଶୁଖିଲା କାଠ ଧୂଁ ଧୂଁ ଜଳିବ ଆଉ।
ବାପା ଆସିଲେ, ବଡ଼ ଖଣ୍ଡ କାଠ ଲଗେଇଦେଲେ। ମୋତେ କହିଲେ ଡାହାଣକୁ ବସ୍, କଡ଼େଇ କାହିଁ ସିଧା ରଖିନୁ। ଯାହା ଯାହାକୁ ବାପାଙ୍କର ପର୍ଟିକୁଲାର ଦରକାର ମୋତେ କହିଗଲେ। ମୁଁ ଗୋଟେ ରାଇଟ୍ ସାଇଡ଼୍ ହେଇକି ବସିଲି। ଏଇଠି ପୁରା ମସଲା କଷି ହେଇକିରି ଟିକେ ଫୁଟିଗଲାଣି, ଦେଇଦେବି ମାଛ।
ଲଙ୍କା କ'ଣ ହଉଛି?
ମାଛ ତରକାରୀ ପୁରା ଗପ୍ ଗପ୍ ଫୁଟିଲା, ଗପ୍ ଗପ୍। ଆଳୁ ପଡ଼ିନି, ତେଣୁକରି ଝୋଳ ବି ବେଶୀ ରହିବନି। ତରକାରୀ ହେଇଯିବା ଉପରେ ହେଇ ତ ଗଲାଣି। ଆଉ ଚାଳ କଢ଼ା ହେଇକି ଲିଭା ହେଇଗଲା ବାକି ତକ। କ'ଣ ଖାଇବୁ, କ'ଣ ପିଇବୁ? ଚାଲେ, କ'ଣଟା କୋଉଆକୁ କ'ଣ ଯାଇଲୁ ଜାଣିବୁ ଯା। କୋଉଟା ମାଗେ ଯା ଯା। କ'ଣଟା ପିଇବ, କ'ଣ ଆକୁ ଖାଇବି, କୋଉଟା ଖାଇବ? ଚାଲେ, କୋଉଟା ସେ କହୁଛି? କ'ଣଟା?
ତାର ଖାଇବାକୁ କିଛି ନାହିଁ, କଣ ଖାଇବ?
କ'ଣଟା ନେବୁ?
ସାଦା କୁରକୁରି ଏବେ ନାହିଁ ବବଲ।
ଚକୋଲେଟ।
ଚକୋଲେଟ୍ କୋଉଟା
ସେଟା ଖାଏନା, ଚକୋଲେଟ୍ କାହିଁ ଖାଇବ?
ଏ କୋଉଟା? ଏଇଟା ନୁହଁ, ଏଇଟା ଖାଇବ।
ନା।
ନା ନା ନା, ରାଗ ନାହିଁ, ଏଇଟା ସାଦା।
ଏ କେଳା ଭଳିଆ ଦେଖାଯାଉଛି।
ଖାଇବ ନା?
ହୁଁ, ନେ, ପାଟିରେ ପୁର ଚୋବ ଯା।
ଖାଇବୁ? କେତେ ଟଙ୍କାଟା?
ହଁ।
ହଁ, ପଠେଇଦେବି। ଏଇ କୁରକୁରେ ଖାଉନୁ କି ଜୋଜୋ ତୁ?
ନାଇଁ, ସେ ଲିଟିଲ ହାର୍ଟ ଖାଇବ, କଣ କହିଲ?
ଏଇଟା ଖାଇବୁ? ଏଇଟା ହ୍ୟାକ୍, ଏଇଟା ଖାଇବୁ କି?
ସେ ଦେଖିଲାଣି କ'ଣ କୁରକୁରି ସେଟା ଭଲ।
ଏ ଖାଇବୁ, ଏ ଖାଇବୁ?
ଖାଉନି ତାକୁ ଆଉ।
ଚାଲେ।
ସାଦା କୁରକୁରି ଗୋଟିଏ ଦୋକାନ ଅଛି ଯେ ସେ ତାକୁ।
ଚକୋଲେଟ୍ ଗୋଟେ ଖାଇବାକୁ ରହିଥିଲା, ନେ।
ମତେ ଦେ।
ଏଇଆକୁ ଅପୂର୍ବ ଚକୋଲେଟ୍ ଖାଇଲୁ। ଯାଉନୁ ଟ୍ୟୁସନ୍, ଯିବୁନୁ? ହଁ,
ର ର, ମୁଁ
ନଉଛ। ତ ଆମ ଚୁଲି ମାଛ ତରକାରୀ ଡନ୍ ଡନ୍ ଡନ୍। ଦେଖନ୍ତୁ, ଟେଷ୍ଟି ଦେଖାଯାଉଛି। ଖାଇଲେ କ'ଣ ଲାଗିବ କହିବ, ପିହୁ କହିବ।
ରୋଷେଇ କରିଗଲାଣି, ଚୁଲିରେ କଲା, ପୁଣି ଆସି ଏଠି ଗ୍ୟାସରେ କରୁଛି।
ଦେଖ ମୋ ଭାଗ୍ୟରେ ଲେଖା। ଚୁଲି ଧୁଆରେ ସଡ଼ି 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 ମୁଣ୍ଡ ଗଲା, ଆଇଲି ଗ୍ୟାସ୍ ଧୁଆରେ ସଡ଼ି ଯାଉଛି। ଏଇଟା ଚୁମୁଡ଼ା ଖ ଡାଲି ଢାଳି ହେଇଗଲା। ମୋ ବୋଉ ପୋଛା ପୋଛି କଲା।
ଢାଳି ହେଇଗଲା।
ତ ଏଇଠି ହଉଛି ସାଧା ସନ୍ତୁଳା, ପୋଇ, କଦଳୀ, ବାଇଗଣ, ଆଳୁ ପଡ଼ିନି। ଆଉ ଡାଲି ହେଇଗଲାଣି ଆମର। ମାଛ ତରକାରୀ ଡନ୍, ସାଧା ସନ୍ତୁଳା ହେଇଯିବ, ରୋଷେଇ ପୁରା ଡନ୍ ଡନ୍ ଡନ୍। ଆଉ ଆମ କ'ଣ ଜୋଜୋ ପାଇଁ ଦେଇଛନ୍ତି ଚିଙ୍ଗୁଡ଼ି ତରକାରୀ। ଆମ ଏଇଠି ସବୁ ତ ଆମର ଦିଆ ନିଆ। ଏଇଠି
ପାୟଲ ମାଇଁ, ପାୟଲ ମାଇଁ।
ପାୟଲ ମାଇଁ, ପାୟଲ ମାଇଁ ଚିଙ୍ଗୁଡ଼ି ଅଛି ବଡ଼ ବଡ଼ ଆ ଭିତରେ।
ହଁ,
କାହିଁ ଦେଖା।
ସେଇଆ।
ହଁ, ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି,
ଇଏ ଦେଖ କେତେ ବଡ଼ ବଡ଼ ସେ, ଆହୁରି ଇଏ ଛୋଟ ଛୋଟ ଆହୁରି ଅଛି।
ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ଏଇଟା ଜୋଜୋ ପାଇଁ ସେ ଦେଇଛନ୍ତି, ଜୋଜୋ ଚିଙ୍ଗୁଡ଼ି ଖାଇବା ଭଲ ପାଏ ବୋଲି।
ଏଇଟା ଆମର ମାଛ ତରକାରୀ। ଇଏ ଆମ ମାମା।
ଏଇଟା ଆମ ମାଛ ତରକାରୀ। ଆମ ମାମା ଏବେ ଆଇଲେ ଗାଧେଇ।
ଛାତ ଉପରକୁ
କଣ ପାଇଁ, କଣ ପାଇଁ କହୁଛେ, କଣ ପାଇଁ ନା?
ତା ଭାଇ ପ୍ୟାଣ୍ଟ ସଫା କରି ଶୁଖେଇବା।
ଗୁଣବନ୍ତ ଭାଇ ମୋର ଗାଧେଇ ପାଧେଇକିରି ପକେଇ ଦେଇ ଗଲା,
ହୁଁ, ଗଲା। ତାପରେ ଆଉ କିଛି ନୁହଁ ନା?
ଗାଧେଇ ପଡ଼ିଲା, ପକେଇଦେଲା
କିଛି ସଫା କରିନି ନା?
ନା, କହିଲା ପଡ଼ିଥାଉ, କାଲି ସଫା କରିବି।
ନା ବା, କିଛି ସଫା। ହଁ, କାଲି ପଡ଼ିଥିଲା, ଆଜି ସଫା ହେଲା। ଆଜି ପୁଣି ପଡ଼ିବ, କାଲି ସଫା ହବ। ସକାଳୁ ସକାଳୁ ସଫା ହବ।
ତମ କ୍ଲିପ୍ କାହିଁରେ?
ଏପଟେ ବା, ଏପଟେ ଏଇଠି। ଗୋଡ଼ ତାତି ଯାଉଛି।
ପୁରା ତାତି ଯାଉଛି।
ହୁଁ,
ବାପରେ,
କେତେ ଖରା ହେଇଛି।
ଚାଲି ଆସିଲା ବୁଲି ବୁଲି, ଗାଧେଇ ପଡ଼ିଲା, ଡ୍ରେସ୍ ପଟା ଫୋପାଡ଼ିକି ପଳେଇଲା। ପୁରା ତାତି ଯାଉଛି ପାଦ।
ଓହୋ, ମୁଁ ହେଲେ ବି ପଳେଇ ଆଇଲି ବା ଭିତରକୁ।
ହଁ, ସଫାସଫି ରୋଷେଇ ସବୁ ଡନ୍। ଚାଲୁ, ଏବେ ଲାଷ୍ଟ ତରକାରୀଟା ବସି ହେଇଗଲା ଆଉ 5 ମିନିଟ୍। କା ଭିଲିଆନ ଯାହାକୁ ନାହିଁ ତାକୁ ବାଟରେ ହାକ୍ ବାକ୍ କହିଦଉଛି।
ନହେଲେ ଯିବୁନି ଆଜି, ଆଜି ଯିବୁନି, ଆମେ ଯିବୁ ଏଇଟା ବୁଲିବାକୁ। ରହ।
କାନ ଧରିକି ଆସିବ ସେ। କ'ଣ ପାଇଁ ମତେ ଏତେ ବାଡ଼େଇକି ଯାଇଛି?
ଚାଲ,
ବ୍ୟାଟ୍ରେ ବାଡ଼େଇଲା, ପିଚକାରୀରେ ବାଡ଼େଇଲା, ଛୁରୀ ଆଣି କାଟିଲା ମୋ ହାତକୁ।
କାନ ଧରି ଚାଲ।
କାନ୍ଦରେ ଚାଲ କହ, ଆଉ ବାଡ଼େଇବିନି କହ। କହୁନ, କହୁନ ଆଉ।
ତା ମାମା କହିଲା ଦୁଷ୍ଟ କ'ଣ ପାଇଁ ହଉଛି ନା ମୁଁ ହଉନି, ମିଛ କହୁଛି ମା।
ସରି ସରି କହ।
ଏ କାନ ଧରୁନି କ'ଣ, ସେ ମାନୁନି କଥା।
କାନ ଧ, କାନ ଧ। ହଉ ଦିଦି, ଯାହା ମୁଁ ତୋ ସାଙ୍ଗ ହେବିନି, ମୁଁ ଯାଉଛି ରହ। ତୁ ମୋ ସାଙ୍ଗରେ କେମିତି ଆସିବୁ ଦେଖିବା।
କିଛି ସାଙ୍ଗ ହନା, ପଳା।
ଆଉ ଯାଉଛି, ଆଉ ଯାଉଛି, ଖୋଜୁଥାବୁ ସେମିତି ଯେ ଯାଉଛି।
ଭଲ ହେଇଛି, କାହିଁ ଭୁଲ ମାଗିଲ? କେତେ ଇପି ଆଣିଛି ହେଲା, କରିବି ଦେବି, ପିହୁକୁ ଦେବି, ତୋ ଦିଦିକି ବା ତୋ ଦିଦିକି ଦେବି, ଆଇକି ଦେବି, ଠାକୁ ଆଇକି ଦେବି, ଅଜାଙ୍କୁ ଦେବି, ବାପାକୁ ଦେବି, ମାମାକୁ ଦେବି, ତୋତେ ବିଲକୁଲ ବି ଦେବିନି। ବାହାର, ତୁ କ'ଣ ପାଇଁ ମାଡ଼ କରୁଛୁ? ସରି କ'ଣ ପାଇଁ କହୁନୁ? ବାହାର, କିଛି ବି ଦେବିନି ତୋତେ। ସବୁ ଇପି ମୁଁ ଖାଇବି। ମୋ ଦେଖ ଦେଖ, କାମୁଡ଼ିବାକୁ ଲାଗିନି, କାମୁଡୁଛି, ଚୁମୁଡୁଛି ମତେ କେମିତି।
ଏଇ ମତେ କହୁଛି ତୁ କିଏ ବେ କହିକି ମତେ ମାରୁଛି।
କିଛି ଦିଆହବନି, ବାହାର ଆମ ଘରୁ।
ମାଙ୍କଡ଼ ମାଙ୍କଡ଼ରେ ମତେ ମାରୁଛି ନବୁ।
ଇପି ତତେ ବିଲକୁଲ ଦେବିନି।
ମାଙ୍କଡ଼ ଏଇ ମତେ କହୁଛି କିଏ ବେ, ମାରିବୁନୁ।
ଆମ ସାଙ୍ଗରେ ଜୋଜୋ ହଉଛି ପକ୍କା ଭିଲିଆନ, ଆକୁ ଜମା ଶାନ୍ତ ଭାବନ୍ତୁନି। ପକ୍କା ଭିଲିଆନ, ସମସ୍ତଙ୍କ ସାଙ୍ଗରେ ମାଡ଼ଗୋଳ କରୁଛି, ସମସ୍ତଙ୍କ ସାଙ୍ଗରେ ମାଡ଼ଗୋଳ ପୁରା କରୁଛି ଖାଲି।
ତା ସାଙ୍ଗରେ କେହି ସାଙ୍ଗ ହବନି ପଟି।
ମତେ ବ୍ୟାଟରେ ବାଡ଼େଇ ଏଇ କାର କଣ ନେଇକି ଗଲାଣି। ହଁ ବୋଉ, ତାକୁ କେତେ ଟଙ୍କା ଦେଇଛୁ କହିଲୁ ସତ କଥା?
100 ଟଙ୍କାରେ ଏତେ ହୋଲି।
ଆମ ଘରେ ରହିବ, ତା ବାହାର କର,
ଦୁଷ୍ଟ।
ଯା ପଳା ଦୁଷ୍ଟ। ଆମେ ଇପି ଖାଇବୁ, ଜଣକୁ ଦବୁନୁ, ଦବୁନୁ, ଦବୁନୁ ଜଣକୁ। କାମୁଡ଼ି ଦେଲା ମତେ, ଜମା ଦେବିନି। ଦେଖନ୍ତୁ, ଗୋଡ଼େଇ ଗୋଡ଼େଇ ମତେ କାମୁଡୁଛି। ବୋଉ, ବୋଉ, ଏ ମେଚଟାର ନଖ ଜୋର ଅଛି, ଚୁମୁଡ଼ି ଦଉଛି। ଜମା ଦେବିନି, ଜମାରୁ ଦେବିନି। ଯାଉଛି ଇପି କରିବି, ଆମେ କରିବୁ, ଦେବିନି। ଯେତେବେଳେ ସରି କହିବୁ, କାନ ଧରିବୁ, ଦିଆହବ। ସରି କ'ଣ ପାଇଁ ତୁ କହୁନୁ ଆଜି? ଚାଲରେ ଚାଲ, ଇପି ଖାଇବା, ତାକୁ ଦବାନି। ଚାଲ ଚାଲ, ଇପି ଖାଇବା। ସନ୍ଧ୍ୟା ହେଇଗଲାଣି। ଆମ ଗାଁ ଦାଣ୍ଡର ନଜାରା, ସବୁ ଠାଇ ଠାଇ ଖାଲି ଗପ ମେଳ। ସେଠି ବାପା ହେରିକା ବସି ତାଙ୍କର ସେଠି ଗୋଟେ ଗପ ଚାଲିଛି। ବାବୁ ଏବେ ଯାଇ ହୋଲି କିଣି ଆଣିଛି ମେଞ୍ଚେ କ'ଣ। ବୋଉ, ସତ କଥା କହ, କେତେ ଟଙ୍କା ତାକୁ ଦେଇଛୁ?
100 ଟଙ୍କା ନେଲା।
100 ଟଙ୍କାରେ ସେ ରଙ୍ଗ ତ ହବନି।
ସେ ତାର ଆଉ କୋଉଠୁ ଆଣିଥିବ,
200 ଟଙ୍କା ଦେଇଛୁ, ମିଛ କହୁଛୁ।
ତାର ଆଉ କୋଉଠୁ କଣ ଆଣିଥିବ।
ଆମର ଏବେ ସନ୍ଧ୍ୟା ଫନ୍ଧ୍ୟା ଦିଆହବ, ବୋଉ ଦବ। ଆଉ ବାବୁ ଯାଇକି କାଲି ପାଇଁ ହୋଲି ଫୋଲି କିଣିକି ଆଣିଲାଣି। କ'ଣ ହୋଲି ଆଣିଛୁ ଟିକେ ଦେଖେଇବୁ ତ? ଏଇ ଦିନୁ ଦେଖ, ପାଟିରେ କ'ଣ ପୁରେଇଲା ଗୋଟେ, ପାଟିରେ କ'ଣ ଗୋଟେ ଚୋବେଇଲା, ଗୋଟେ ଚୋବେଇଲା। ଜୋଜୋ ଏଠି ମୋ ସାଙ୍ଗରେ ଭୀଷଣ ମାଡ଼ କରି ଚୁମୁଡ଼ି ଫୁଟେଇ ସାରିଲାଣି ମୋର ଗୋଡ଼କୁ। ଚା ଫା ହବ, ସନ୍ଧ୍ୟା ଧୂପ ହବ, ଚା ହବ। ସନ୍ଧ୍ୟାବେଳେ ସମସ୍ତେ ପୁରା ଗାଁ ସାରା, ମାନେ ସମସ୍ତେ ଦାଣ୍ଡରେ ଟିକେ ଖଟି ମାରନ୍ତି, ହୋ ହଲ୍ଲା ପୁରା ଚାଲିଥାଏ। ପଛରେ ଆମ ଚୁଲି ଘର। କ'ଣ କଲର୍ ଆଣିଛୁ ଦେଖଉନୁ? ଖୋଲେ। ଏଇଟା ଗୋଟେ କ'ଣ କ୍ରେଜି ରିବନ, ଆ ଭିତରେ କେମିତିଆ ରଙ୍ଗ ଅଛି?
ରିବନ ଖାଲି ବାହାରିବ।
ରିବନ ଆଉ ରଙ୍ଗ କେମିତି ହବ?
ସେ ପାଣି ଯେମିତି ବାହାଘରିଆ ଯେମିତି କରୁଛନ୍ତି।
ଆଚ୍ଛା, ଏଇଟା ଗୋଟେ ସ୍ନୋ ସ୍ପ୍ରେ। ଏଗୁଡ଼ା ସବୁ ଯାଇକି ଆଣୁଛି ଲୋ ମା, ଏଗୁଡ଼ା ରଙ୍ଗ। ଆଉ ଏଥିରେ ତାର ହୋଲି ଅଛି କ'ଣ ସବୁ ଦେଖିବା ଆମେ।
ସାର୍ଟ ପ୍ୟାଣ୍ଟ ଏଇ ରଙ୍ଗ ହେଇଥାଏ ନା ଦେଖିବୁ।
ମୋ ବୋଉ ତାକୁ ଗାଳି କରୁଛି, ସାର୍ଟ ପ୍ୟାଣ୍ଟ ଏମିତି ରଙ୍ଗ ହେଇଥାଏ ନା ଦେଖିବୁ। ଏଇଟା ଗୋଟେ ଅରେଞ୍ଜ କଲର୍, ଏଇଟା ଫଗୁ ଯୋଉ ରେଡ୍ ଟାଇପ୍ର କଲର୍, ଫଗୁ ମୁଁ କହିଲି କ'ଣ କହୁଛି। ଏଇଟା ଗୋଟେ ପିଙ୍କ ଗୋଲାପି, ଏଇଟା ଗ୍ରୀନ୍, ଏଇଟା ହଉଛି ୟେଲୋ। କାଲି ହୋଲି ଖେଳିବ ଜଜୁ, ହୋଲି ଖେଳିବ ମାମୁଁ ଯଦି ଖେଳେଇବ। ଏଇଟାକୁ ଲଗେଇବୁ। ଓ ନଙ୍ଗ ନଙ୍ଗ, ଦେଖନ୍ତୁ କେମିତି କହୁଛି।
ସରିଗଲା, ସରିଗଲା।
ହୋଲିରେ ଏଗୁଡ଼ା କିଏ କିଣେ? ଏଇଟା ହୋଲି ଜିନିଷ।
ଆଉ ହୋଲି ଦିନ
ହଁ ପରା, ଏ ଦେଖନ୍ତୁ, ସେ ଖାଲି ଏମିତି ସ୍ନୋ ଭଳିଆ।
ଏରା କଣ? ଏ ହୋଲିର କଣ ହବ?
ଫୋପାଡ଼ି ଦବୁ। ଏଇଟା ବାହାଘର ଫାହାଘରରେ ଯୋଉ ଏଇଟା ସ୍ପ୍ରେ କରନ୍ତି ଫୋମ୍ ଗୁଡ଼ା, ତାକୁ ନେଇ ପଳେଇ ଆଇଛି।
ଏଇଟା ଦେଖିବୁ, ଏଇଟା ଦେଖ।
କ'ଣଟା ଦେଖେଇଲୁ? ଇଏ କ'ଣ? ଇଏ ତ ହୋଲି ନୁହଁ, ହୋଲି ଜିନିଷ ନୁହଁ ନା
ଇଏ କୋଉ କଲର ହଉଛି?
ଇଏ କଣ ଏମିତିଆ?
ତ।
ଇଏ ରବର ଭଳିଆ।
ଏଗୁଡ଼ା ସବୁ କ'ଣ?
ସେଟା ତାକୁ ଆକୁ ନଉନୁ।
କ'ଣ ତୁ ରଙ୍ଗ ଖେଳିବୁ? ହୋଲି ବା କାଲି। ମୁଁ କ'ଣ କରିବି? ଏବେ ଖେଳନ୍ତିନି, କାଲି ଖେଳିଆ, କାଲି ସକାଳେ ଖେଳିଆ। କାଲି ପୁରା ଆମ ଜୋଜୋ ପୁରା ହୋଲି ହେଇଯିବ। ତୁ ଯା ମାମୁଁ କତି ଆଣିବୁ, ମାମୁଁ କତି, ମାମୁଁ ପାଖରୁ ଆଣିବୁ, ମୋତେ କହିଲାଣି।
ଭୂତ ନେଇଗଲା। ତମ ଜୋଜୋ ଖେଳିବନି ହେଲା। ଭୂତ ନେଇଗଲା ବା, ଭୂତ ନେଇଗଲା। ମାଗେ ଭୂତ, କହ ଭୂତ ଦେ, କହ ଦେ ରଙ୍ଗ ଦେ। ଆଉ ଆଣିବା, ଆଉ ଆଣିବା।
ନାଟକ ଆମ ଜୋଜୋର ଆଉ ଭାଇର।
ଭୂତ ନେଇଗଲା।
କ'ଣ ନେଇଗଲା? ଆଉ ରଙ୍ଗ ଖେଳିବେ ସମସ୍ତେ, ଆଉ ଭୂତ ଖେଳିବନି? ଭୂତ ନେଇଗଲା, ଆଉ କ'ଣ କରିବା? ଭୂତ ଆମେ ଗଲେ ନା ଭୂତ କାମୁଡ଼ିବ, କାମୁଡ଼ିବ ଲୋ ବୋପା। ଭୂତ ରଙ୍ଗ ନେଇଗଲା ଆମ ଜୋଜୋର। ଯେତିକ ନାଟକ ଆମ ଜୋଜୋର, ମୋ ବୋଉର ଯେତେକ ଗାଳି। ରଙ୍ଗ ଆଣିଛି ବୋଲି ଭାଇ ବୋଉ ବୋଲି ଗାଳି କରୁଛି, ଆଡ଼େ ପଇସା ଦଉଛି, ତାକୁ ଗାଳି କରୁଛି। ଘରେ ସଞ୍ଜ ଦିଆ ହେଇଗଲା, ବାପା ଶଙ୍ଖ ଫୁଙ୍କିଲେ। ଚାଲ ଏବେ ଚା ଫା କରିବା। ଲାଇଟ୍ ସୁଇଚ୍ ପାଉନି, ଲାଇଟ୍ ଦେଇଦେବା, ଚା ଫା କରିବା evening. Welcome back to
2 2 2 2
Smile with Manna. କହ
Finally, Finally,
smile with Manna. ବହୁତ ଲାଇକ୍ କରିଦେବେ,
ବହୁତ ମାୟା ଦେ,
ବହୁତ ଲାଇକ୍ କରିଦେବେ।
ବହୁତ ଲାଇକ୍ କରିଦେବେ।